ଗଂଜାମ ବ୍ରହ୍ମପୁର ସଦର ଥାନା ଅଂଚଳରେ ହତ୍ଯାକାଣ୍ଡ। ସଦର ଥାନା ଅନ୍ତର୍ଗତ ରୋହିଗାଁ ବଡସାହିରେ ଜଣେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଲେ ମଧୁସୂଦନ ଜେନା। ଯୁବକଙ୍କୁ ସମ୍ପର୍କୀୟ ଦାଦା ଏବଂ ତାଙ୍କ ପୁଅ ମିଳିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣରେ ମଧୁସୂଦନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆକ୍ରମଣକାରୀ ଦାଦା ପ୍ରସନ୍ନ ଜେନା ମଧ୍ୟ ଆହତ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ସମ୍ପର୍କୀୟ ଭାଇ ସିପୁ ଜେନା ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ମୃତକଙ୍କ ପରିବାର ଲୋକେ ପଶ୍ଚିମବଙ୍ଗରୁ ଗାଁରେ ପହଞ୍ଚିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୂର୍ବ ଶତ୍ରୁତା ତଥା ଗୁଣିଗାରେଡ଼ି ସନ୍ଦେହ କରି ଏହି ହତ୍ଯାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଆମେ 8ଟା ପରେ ଜାଣିଲୁ, ବିଲକୁ ପଳେଇଥିଲୁ। ଆଇଲା ପରେ ଦେଖିଲା ବେଳକୁ ସେ ତାଙ୍କ ବାପୁ କ'ଣ ବାଡ଼ାବାଡ଼ି କରିଦେଇଛନ୍ତି। ଆଉ ରାତିରେ କି କ'ଣ ଖଣ୍ଡେ ହାଣିଥିବେ, କ'ଣ ହାଣିଛନ୍ତି ମୁଣ୍ଡଟା ତ କିଛି କାରଣ ନାହିଁ। ତାଙ୍କର ବୋଲାବୋଲି ହେଇକି କ'ଣ ହେଇଥିବ, ଆମେ ତ ବିଲକୁ ଯାଇଥିଲୁ, ଆମେ ଜାଣିଛୁ କି।
ଇଏ ମାରପିଟ ହେଇକିରି ହାଣିଦେଲା ବୋଲିକି କହିଲେ।
କିଏ ଆଣିଛନ୍ତି? କଣ ପାଇଁ କାରଣ?
ସେ ଭାଇ।
କଣ ଆଗରୁ କିଛି ଶତ୍ରୁତା ଥିଲା ନା?
ହଁ, 5 ବର୍ଷ ହେଲା ଶତ୍ରୁତା ଥିଲା।
କଣ?
ଯେ ଏମିତି ଏକା ମାଡ଼ଗୋଳ, ଭାଇ ଭାଇରେ ମାଡ଼ଗୋଳ, ଏମିତି ଏକା ବୋଲାବୋଲି।
କୋଉଟାକୁ ନେଇକି?
ହେଁ।
କଣ ପାଇଁ, ମାନେ ଶତ୍ରୁତା କଣ?
ଏମିତି ବୋଲେ ମାଇକିନା ବୋଲାବୋଲି ହେଇକିରି ଆଉ ଥରେ ଅଣ୍ଡରାକୁ ବୋଲାବୋଲି ହେଇକିରି ଏମିତି ହେଇକିରି ଥିଲା।
ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା, ସେ ଯେଉଁ ଯୁବକ ଅଛି, ସେ ଯିଏ ବାପା ପୁଅ ସେମାନେ ମିଶିକି ଗୋଟେ ଘରେ ରହୁଥିଲେ। ଜଷ୍ଟ ପାଖ ଘରରେ ଯିଏ ଡିସିଜ୍ଡ ଅଛି ସେ ମଧ୍ୟ ରହୁଥିଲେ। ଏମାନେ ରିଲେଟିଭ୍ସ ମଧ୍ୟ ହେବ, ଦୂର ରିଲେଟିଭ୍ସ। और ଇଏ ଯେଉଁ ବାପା ପୁଅ ଅଛନ୍ତି और ଏ ଯେଉଁ ରିଲେଟିଭ୍, ତାଙ୍କ ଭିତରେ ସବୁବେଳେ କିଛି ଛୋଟମୋଟା ଝଗଡ଼ା ପାଟିତୁଣ୍ଡ ସବୁବେଳେ ଚାଲେ। ସେ ଏମାନଙ୍କୁ ଗୁଣି କରୁଛନ୍ତି, ବାପା ପୁଅ ମିଶିକି ମୋତେ ଗୁଣି କରୁଛନ୍ତି ବୋଲି ସେ ସନ୍ଦେହ କରିକି ତାଙ୍କୁ ଗାଳିଗୁଲଜ କରୁଥିଲା। ସୋ ସେଇ ମ୍ୟାଟରରେ କାଲି ଯେତେବେଳେ ପାଟିତୁଣ୍ଡ ଆଦି ହେଲା, ଏ ଯେଉଁ ବାପା ପୁଅ ମିଶିକି ତାକୁ ମାରିଦେଲେ ବୋଲି ଯାହା ଜଣାପଡ଼ୁଛି।